ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନେ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ଧନ୍ୟବାଦ ହେଉ, ପ୍ରଭୁଙ୍କର ମହିମା ହେଉ। ପ୍ରଭୁ ଆଜି ସୁନ୍ଦର ଦିନ ଦେଇଛନ୍ତି, ଯାହାକି ପ୍ରଭୁଙ୍କର ଜୀବନ୍ତ ବାକ୍ୟକୁ ଶିକ୍ଷା କରିବା ପାଇଁ। ମୋର ପ୍ରିୟ ଲୋକମାନେ, ଯେତେବେଳେ ଆପଣ ପ୍ରଭୁଙ୍କ ଠାରେ ବଢ଼ନ୍ତି, ଆପଣଙ୍କୁ ଅନେକ ଲୋକ ଅନେକ ପ୍ରକାର କଥା କୁହନ୍ତି, କିନ୍ତୁ ସେମାନଙ୍କର କଥାକୁ ଯେଉଁମାନେ ଶୁଣନ୍ତି, ପ୍ରଭୁଙ୍କ ଠାରେ ସେମାନେ ବଢ଼ିପାରନ୍ତି ନାହିଁ। ଆଜି ଅନେକ ଲୋକ ଅନେକ ପ୍ରକାର ଦୁଃଖରେ ଅଛନ୍ତି, ଅନେକ କଷ୍ଟରେ ଅଛନ୍ତି। ସେମାନେ ଭାବୁଛନ୍ତି ଯେ ମୋତେ କିଏ ସ୍ନେହ କରୁନାହାନ୍ତି, ମୋତେ ପ୍ରେମ କରିବା ଲୋକ ଜଗତରେ କିଏ ନାହିଁ, ମୋତେ ଆଶୀର୍ବାଦ କରିବା ଲୋକ କିଏ ନାହିଁ। ଏହି ପ୍ରକାର ଆପଣ ଚିନ୍ତାରେ ଅଛନ୍ତି କି? ଆଜି ଭାବୁଛନ୍ତି ମୋତେ ସ୍ନେହ କରିବା ଲୋକ ବୋଲି ମୋର କିଏ ନାହିଁ, ମୁଁ ଜଣେ ଅନାଥ ବୋଲି, ଏଇ ପ୍ରକାର ଚିନ୍ତାରେ ଆଜି ଆପଣ ଅଛନ୍ତି କି? ଯଦି ଏଇ ପ୍ରକାର ଚିନ୍ତାରେ ଆପଣ ଅଛନ୍ତି, ପ୍ରଭୁ ଆଜି ତାଙ୍କର ବାକ୍ୟ ଦ୍ୱାରା ଆପଣ ଗୋଟେ ପ୍ରତିଜ୍ଞା ଦେବା ପାଇଁ ଚାହୁଁଛନ୍ତି ଯେ ଯାହା ଆପଣଙ୍କ ଭିତରେ ଚିନ୍ତା ଅଛି, ସେ ଚିନ୍ତାକୁ ଦୂର କରିବା ପାଇଁ ଆପଣଙ୍କୁ ପ୍ରଭୁ ଆଜି କଥା ହେବା ପାଇଁ ଚାହୁଁଛନ୍ତି। ଆଜି ପ୍ରଭୁଙ୍କର ସ୍ୱରକୁ ଯଦି ଶୁଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପ୍ରସ୍ତୁତର ସହିତ ଶୁଣନ୍ତୁ। ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ପ୍ରଭୁ କଥା ହେବେ। ଯଦି ଆପଣଙ୍କ ପାଖରେ ବାଇବେଲ ଅଛି, ଦୟାକରି ବାଇବେଲ ଖୋଲନ୍ତୁ, ଦ୍ୱିତୀୟ ବିବରଣୀ 7 ଅଧ୍ୟାୟର 13 ପଦ। ଦ୍ୱିତୀୟ ବିବରଣୀ 7 ଅଧ୍ୟାୟର 13 ପଦ। ପୁଣି ସେ ତୁମକୁ ସ୍ନେହ କରିବେ ଓ ତୁମକୁ ଆଶୀର୍ବାଦ କରିବେ ଓ ତୁମକୁ ବର୍ଦ୍ଧିଷ୍ଣୁ କରିବେ ମଧ୍ୟ। ସେ ତୁମକୁ ଯେଉଁ ଦେଶ ଦେବା ପାଇଁ ତୁମ ପୂର୍ବ ପୁରୁଷମାନଙ୍କ ନିକଟରେ ଶପଥ କରିଅଛନ୍ତି, ସେଇ ଦେଶରେ ସେ ତୁମ ଗର୍ଭଫଳ, ତୁମ୍ଭ ଭୂମି ଫଳ ଓ ତୁମ୍ଭ ଶସ୍ୟ ଓ ତୁମ ଦ୍ରାକ୍ଷାରସ ଓ ତୁମ ତୈଳ ଓ ତୁମ୍ଭ ଗୋରୁମାନଙ୍କ ବତ୍ସ ଓ ତୁମ୍ଭ ପଲର ଶାବକ, ଏହି ସମସ୍ତଙ୍କୁ ଆଶୀର୍ବାଦ କରିବେ। ହାଲେଲୁୟା। ସଦାପ୍ରଭୁ ଆଜି ସମସ୍ତ ବିଷୟକୁ ସେ କ'ଣ କରିବେ? ଆଶୀର୍ବାଦ କରିବେ। ପରମେଶ୍ୱର ଆପଣଙ୍କୁ କ'ଣ କରୁଛନ୍ତି? ଏଇ ଜାଗାରେ ଆମେ ଦେଖୁଛୁ, ସେ ତୁମକୁ କ'ଣ କରୁଅଛନ୍ତି? ସ୍ନେହ କରୁଅଛନ୍ତି। ସଦାପ୍ରଭୁ ଆଜି ଆପଣଙ୍କୁ କ'ଣ କରୁଅଛନ୍ତି? ସ୍ନେହ କରୁଅଛନ୍ତି। ଜଗତର ଲୋକ ଆପଣଙ୍କୁ ଆଜି ଘୃଣା କରନ୍ତୁ, କିଛି ବଡ଼ ବିଷୟ ନାହିଁ। ଜଗତର ଲୋକ ଆଜି ଯାହା ବି କୁହନ୍ତୁ, କିଛି ବଡ଼ ବିଷୟ ନାହିଁ। ଜଗତର ଲୋକ ଆପଣଙ୍କର ଅନ୍ୟାୟ କରିବେ, କିଛି ବଡ଼ ବିଷୟ ନାହିଁ। କିନ୍ତୁ ସଦାପ୍ରଭୁ ଆପଣଙ୍କୁ କ'ଣ କରୁଅଛନ୍ତି? ସ୍ନେହ କରୁଅଛନ୍ତି। ଆଉ ସଦାପ୍ରଭୁ ଯାହାକୁ ସ୍ନେହ କରନ୍ତି, ସଦାପ୍ରଭୁ ତାଙ୍କୁ କ'ଣ କରନ୍ତି? ଆଶୀର୍ବାଦ କରନ୍ତି। ଯଦି ଆପଣ ଆଜି ଆଶୀର୍ବାଦ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ସଦାପ୍ରଭୁଙ୍କର ସେ ସନ୍ତୁଷ୍ଟ କାର୍ଯ୍ୟ କରନ୍ତୁ। ସଦାପ୍ରଭୁ ଯାହା କୁହନ୍ତି, ଯଦି ଆପଣ ସେ ବାକ୍ୟ ଅନୁଯାୟୀ ଆପଣଙ୍କ ଜୀବନ ବିତାନ୍ତି, ସଦାପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କୁ କ'ଣ କରନ୍ତି? ଆଶୀର୍ବାଦ କରନ୍ତି। ସେଥିପାଇଁ ଆଜି ଆପଣ ନିରାଶ ହୁଅନ୍ତୁ ନାହିଁ, ଦୁଃଖିତ ହୁଅନ୍ତୁ ନାହିଁ। ମୋତେ ସ୍ନେହ କରିବା ଲୋକ କିଏ ନାହିଁ, ମୋତେ ଆଦର କରିବା ଲୋକ କିଏ ନାହିଁ, ମୋତେ ଦେଖିବା ଲୋକ କିଏ ନାହିଁ, ଏଇ ପ୍ରକାର ଭାବନ୍ତୁ ନାହିଁ। କାରଣ ସଦାପ୍ରଭୁ ଆଜି ନିଜେ କହୁଛନ୍ତି ଯେ ସେ ଆପଣଙ୍କୁ କ'ଣ କରନ୍ତି? ସ୍ନେହ କରନ୍ତି। ଆପଣ କି ପ୍ରକାର ଜାଣୁଛନ୍ତି? ଆପଣ ପ୍ରଭୁଙ୍କର ବାକ୍ୟ ଦ୍ୱାରା ଆପଣ ଜାଣନ୍ତୁ ଯେ ଆଜି ସଦାପ୍ରଭୁ ଆପଣଙ୍କୁ କ'ଣ କରୁଅଛନ୍ତି? ସ୍ନେହ କରୁଛନ୍ତି। ସଦାପ୍ରଭୁ ଯାହାକୁ ସ୍ନେହ କରନ୍ତି, ସେ ତାଙ୍କୁ କ'ଣ କରନ୍ତି? ଆଶୀର୍ବାଦ କରନ୍ତି। ଯଦି ସଦାପ୍ରଭୁ ସ୍ନେହ କରନ୍ତୁ ବୋଲି ଆପଣ ଚାହୁଁଛନ୍ତି, ପ୍ରଭୁଙ୍କର ଆଜ୍ଞା ଅନୁଯାୟୀ ଚାଲନ୍ତୁ। ଆମେ ଯଦି ଦେଖିବା, ଆଦି ପୁସ୍ତକ 9 ଅଧ୍ୟାୟର 1 ପଦରେ ଲେଖା ହେଇଛି। ଆଦି ପୁସ୍ତକ 9 ଅଧ୍ୟାୟର 1 ପଦରେ ଲେଖା ହେଇଛି, ସଦାପ୍ରଭୁ ସେଇ ଜାଗାରେ କ'ଣ ବୋଲି କହୁଛନ୍ତି? ସେଇ ଜାଗାରେ ଯଦି ଆମେ ଦେଖିବା, ନୋହଙ୍କୁ, ନୋହଙ୍କର ପୁତ୍ରମାନଙ୍କୁ ସଦାପ୍ରଭୁ କ'ଣ କରୁଅଛନ୍ତି? ଆଶୀର୍ବାଦ କରୁଛନ୍ତି। ସେ ଜାଗାରେ ତାଙ୍କୁ ଆଶୀର୍ବାଦ କରୁଛନ୍ତି। କାରଣ କ'ଣ? ତାଙ୍କୁ କାହିଁକି ଆଶୀର୍ବାଦ କଲେ? ପରମେଶ୍ୱରଙ୍କର କଥାକୁ ଶୁଣିଲେ। ସଦାପ୍ରଭୁ ତାଙ୍କୁ ଯାହା ବନେଇବା ପାଇଁ କହିଲେ, ଯାହା କରିବା ପାଇଁ କହିଲେ, ସଦାପ୍ରଭୁଙ୍କର କଥାକୁ ନୋହ କ'ଣ କରୁଛନ୍ତି? ଶୁଣୁଛନ୍ତି। ଆଉ ପ୍ରଭୁଙ୍କର ଆଜ୍ଞା ଦ୍ୱାରା ଯେତେ ବେଳେ ସେ ଆଉ ପାଳନ କରି ସେ ବନାଉଛନ୍ତି। ଶେଷରେ ଜଗତର ସମସ୍ତ ଜୀବ ନଷ୍ଟ ହେଲା ପରେ, ମନୁଷ୍ୟମାନଙ୍କ ସମସ୍ତ ଧ୍ୱଂସ ହେଲା ପରେ, ସଦାପ୍ରଭୁ ନୋହଙ୍କ ସାମ୍ନାରେ କ'ଣ ପାଉଛନ୍ତି? ଆଶୀର୍ବାଦ ପାଉଛନ୍ତି। ଆଜି ଆପଣ ଭାବୁଥିବେ, ମୋର ଚାରିଆଡ଼ର ପରିସ୍ଥିତି ତ ଠିକ୍ ନାହିଁ, ମୋର ଚାରିଆଡ଼ର ଲୋକ ତ ଠିକ୍ ନାହିଁ, ସେମାନଙ୍କର କଥାବାର୍ତ୍ତାରେ ମୁଁ ବି ସେମାନଙ୍କ ପରି ହେଇଯାଉଛି। ଯଦି ସେଇ ପ୍ରକାର ହେଇଯିବେ, ତାହେଲେ ଆପଣଙ୍କ ଜୀବନରେ କ'ଣ ମିଳିବ ନାହିଁ? ଆଶୀର୍ବାଦ ମିଳିବ ନାହିଁ କି ସଦାପ୍ରଭୁଙ୍କର ସ୍ନେହ ମିଳିବ ନାହିଁ। ସେଥିପାଇଁ ଜଗତର ଲୋକକୁ ଦେଖନ୍ତୁ ନାହିଁ, ପଡ଼ିଶାର ଲୋକକୁ ଦେଖନ୍ତୁ ନାହିଁ, ଆପଣଙ୍କର ଗ୍ରାମର ଲୋକଙ୍କୁ ଦେଖନ୍ତୁ ନାହିଁ, କିନ୍ତୁ ଆପଣ ପ୍ରଭୁଙ୍କ ସହିତ କି ପ୍ରକାର ସଂଯୁକ୍ତ ଅଛନ୍ତି ସେଇଟା ଦେଖନ୍ତୁ। ପ୍ରଭୁଙ୍କ ସହିତ ଆପଣଙ୍କ ଆଉ ଆପଣ ଆଉ ପ୍ରଭୁଙ୍କର ସହିତ ଆପଣ କି ପ୍ରକାର ସମୟ ବିତାଉଛନ୍ତି, ତାହା ଆପଣ ଦେଖନ୍ତୁ। କାରଣ ପରମେଶ୍ୱର ଆଜି ଆପଣଙ୍କୁ କ'ଣ କରୁଛନ୍ତି? ସେ ସ୍ନେହ କରୁଅଛନ୍ତି। ପରମେଶ୍ୱର ସ୍ନେହ କରିବା ପରମେଶ୍ୱର, ସେ ସ୍ନେହଶୀଳ ପରମେଶ୍ୱର ସେ ଅଟନ୍ତି। ସେଥିପାଇଁ ପ୍ରଭୁ ଆଜି ଆପଣଙ୍କ ସହିତ କଥା ହେଉଛନ୍ତି। ସେ ଆପଣଙ୍କୁ କ'ଣ କରୁଛନ୍ତି? ସ୍ନେହ କରି ସେ ଆଶୀର୍ବାଦ କରିବେ। ଆଜି ଆପଣ ଆଶୀର୍ବାଦ ପାଇବା ପାଇଁ ଚାହୁଁଛନ୍ତି କି?
ପ୍ରଭୁଙ୍କ ସହିତ ରୁହନ୍ତୁ, କାରଣ ପ୍ରଭୁ ଆପଣଙ୍କୁ ଆଜି ସ୍ନେହ କରୁଛନ୍ତି। ଆପଣ ଜଣେ ପ୍ରଭୁଙ୍କ ପାଇଁ ବହୁମୂଲ୍ୟ ଲୋକ ଅଟନ୍ତି। ଆପଣ ପ୍ରଭୁଙ୍କ ପାଇଁ ବହୁମୂଲ୍ୟ ଲୋକ ଅଟନ୍ତି। ହେଇପାରେ ଆଜି ଆପଣଙ୍କ ଜୀବନରେ ଦୁଃଖ ଅଛି, ହେଇପାରେ ଆଜି ଆପଣ ବହୁତ କଷ୍ଟ ଦେଇ ଯାଉଛନ୍ତି, ହେଇପାରେ ଆପଣଙ୍କର କଥା ଆଜି କିଏ ଶୁଣୁନାହାନ୍ତି, ଯାହାକି ଆୟୁବଙ୍କ ସଦୃଶ। ଆୟୁବଙ୍କ ଜୀବନରେ ବି ଅନେକ ଦୁଃଖ ଆସିଲା, ଅନେକ କଷ୍ଟ ଆସିଲା, ଅନେକ ସମସ୍ୟା ଦେଇଗଲେ, ତାର ନିଜର ଲୋକମାନେ ତାକୁ ଘୃଣା କଲେ। କିନ୍ତୁ ଆୟୁବ ଯେତେବେଳେ ପ୍ରଭୁଙ୍କ ସହିତ ଅଛନ୍ତି, ପ୍ରଭୁଙ୍କ ସହିତ ଜୀବନ ବିତାଉଛନ୍ତି, ଶେଷରେ ଆମେ ଦେଖୁଛୁ ଆୟୁବଙ୍କୁ ସଦାପ୍ରଭୁ କ'ଣ କରୁଛନ୍ତି? ଦୁଇ ଗୁଣ ଆଶୀର୍ବାଦ କରୁଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ ଯେଉଁ ଜାଗାରେ କାମ କରୁଛନ୍ତି, ସେଇ ଜାଗାରେ ଆପଣଙ୍କୁ ଆଶୀର୍ବାଦ ମିଳୁନାହିଁ କି? ସେଇ ଜାଗାରେ କୌଣସି ଆପଣ ସନ୍ତୁଷ୍ଟ ନାହିଁ କି? ପ୍ରଭୁ ଆଜି ଆଶୀର୍ବାଦ କରିବେ। ପ୍ରଭୁଙ୍କର ଆଶୀର୍ବାଦ ଆନନ୍ଦ ଦେଇଥାଏ। ପରମେଶ୍ୱରଙ୍କ ଆଶୀର୍ବାଦ ଉନ୍ନତକୁ ଆଣିଥାଏ। ଆୟୁବଙ୍କ ଜୀବନରେ ଯେ ପ୍ରକାର ଦୁଇ ଗୁଣ ଆଶୀର୍ବାଦ ପାଇଲେ, ପ୍ରଭୁ ଠିକ୍ ତଦ୍ରୂପ ଆପଣଙ୍କୁ ବି ପ୍ରଭୁ ଆଶୀର୍ବାଦ ଦେବା ପାଇଁ ଚାହୁଁଛନ୍ତି, କାରଣ ପରମେଶ୍ୱର ଆଶୀର୍ବାଦ କରିବା ପରମେଶ୍ୱର ସେ ଅଟନ୍ତି। ବାଇବେଲରେ ଏଇ ପ୍ରକାର ଅନେକଙ୍କ ଜୀବନକୁ ଆମେ ଦେଖୁ, ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରୁଛନ୍ତି। ଆଜି ଆପଣଙ୍କୁ ବି ନିଶ୍ଚିତ ଭାବରେ ପ୍ରଭୁ କ'ଣ କରିବେ? ଆଶୀର୍ବାଦ କରିବେ। କାରଣ କ'ଣ? ପରମେଶ୍ୱର ଆପଣଙ୍କୁ କ'ଣ କରୁଅଛନ୍ତି? ସ୍ନେହ କରୁଛନ୍ତି। ଆଜି ନିରାଶ ହୁଅନ୍ତୁ ନାହିଁ, ଦୁଃଖିତ ହୁଅନ୍ତୁ ନାହିଁ। ପ୍ରଭୁ ଆପଣଙ୍କୁ ପ୍ରେମ, ସେ ସ୍ନେହ କରୁଅଛନ୍ତି। ସେ ସ୍ନେହଶୀଳ, କୃପାମୟ ପ୍ରଭୁ ଆପଣଙ୍କ ଜୀବନରେ ଆଶୀର୍ବାଦ କରିବା ପାଇଁ ଚାହୁଁଛନ୍ତି। ପ୍ରଭୁ ଆପଣଙ୍କୁ କ'ଣ କରିବା ପାଇଁ ଚାହୁଁଛନ୍ତି? ବର୍ଦ୍ଧିଷ୍ଣୁ କରିବା ପାଇଁ ଚାହୁଁଛନ୍ତି। ଏଇ ଗୋଟିଏ ପଦରେ ଆମେ କେତେ ବିଷୟକୁ ଆମେ ଦେଖୁଛୁ, ପ୍ରଭୁଙ୍କର କେତେ ପ୍ରତିଜ୍ଞା ବିଷୟକୁ ଆମେ ଦେଖୁଛୁ। ପରମେଶ୍ୱର ତା ମନୁଷ୍ୟ ଜୀବନରେ କି ପ୍ରକାର କରନ୍ତି, ଆମେ ଶେଷରେ ଦେଖୁଛୁ, ଏଇ ସମସ୍ତଙ୍କୁ ଆଶୀର୍ବାଦ କରିବେ। ଯେଉଁମାନେ ପରମେଶ୍ୱରଙ୍କର ସନ୍ତୋଷଜନକ କାର୍ଯ୍ୟ କରନ୍ତି, ପ୍ରଭୁଙ୍କ ଅନୁଯାୟୀ ସେମାନେ ଜୀବନ ବିତାନ୍ତି, ପ୍ରଭୁ ନିଶ୍ଚିତ ଭାବରେ ସେମାନଙ୍କୁ କ'ଣ କରିବେ? ଆଶୀର୍ବାଦ କରିବେ। ଆଜି ଆପଣ ଯେଉଁ ପରିସ୍ଥିତିରେ ଅଛନ୍ତି, ସେଇ ପରିସ୍ଥିତିରେ ରହିବା ପ୍ରଭୁଙ୍କର ଇଚ୍ଛା ନାହିଁ। ସେଇ ପରିସ୍ଥିତିରୁ ପ୍ରଭୁ ଆପଣଙ୍କୁ ବାହାର କରିବେ, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। କିନ୍ତୁ ପ୍ରଭୁଙ୍କ ନିକଟକୁ ଆପଣ ଫେରନ୍ତୁ, ପ୍ରଭୁଙ୍କ ନିକଟରେ ଆପଣ ଜୀବନ ବିତାନ୍ତୁ। ପ୍ରଭୁ ଆପଣଙ୍କୁ କ'ଣ କରିବେ? ଆଶୀର୍ବାଦ କରିବେ। କାରଣ ସେ ଆଶୀର୍ବାଦ କରିବା ପରମେଶ୍ୱର ଅଟନ୍ତି। ସେ ଆଶୀର୍ବାଦ କରିବେ। ତାଙ୍କର ଆଶୀର୍ବାଦ ଯଦି ଆପଣ ଚାହୁଁଛନ୍ତି, ତାହେଲେ ମୋ ସହିତ ପ୍ରାର୍ଥନାର ସହିତ ଚକ୍ଷୁ ବନ୍ଦ କରନ୍ତୁ, ଆମେ ପ୍ରାର୍ଥନା କରିବା। Praise Lord, hallelujah. ବାପା, ତୁମେ ସ୍ନେହ କରୁଛ ବାପା, ମନୁଷ୍ୟକୁ ସ୍ନେହ କରୁଛ ବାପା, କାରଣ ମନୁଷ୍ୟକୁ ତୁମର ନିଜର ହସ୍ତ ଦ୍ୱାରା ନିର୍ମିତ କରିଛ ବାପା। ପ୍ରଭୁ, ତୁମର ହସ୍ତ ଦ୍ୱାରା ବନେଇଛ ବାପା, ଆଉ ସେଇ ମନୁଷ୍ୟକୁ ତୁମେ ସ୍ନେହ କରୁଛ। ମନୁଷ୍ୟ ବିନଷ୍ଟ ନ ହଉ ବୋଲି ତୁମର ଏକମାତ୍ର ଅଦ୍ୱିତୀୟ ପୁତ୍ରକୁ ବାପା ଜଗତକୁ ପଠେଇଲ ବାପା। ପ୍ରଭୁ, ତୁମେ ସ୍ନେହ କରୁଛ ବାପା। ଆଜି ଜଗତର ଲୋକ ସ୍ନେହ କରି ନପାରେ ବାପା, ସ୍ୱାର୍ଥପର ମନୁଷ୍ୟ ଜଗତରେ ବାପା, କିନ୍ତୁ ତମେ ମନୁଷ୍ୟକୁ ସ୍ନେହ କରୁଛ ପ୍ରଭୁ। ଯେଉଁମାନେ ବାକ୍ୟ ଶୁଣୁଛନ୍ତି, ତମେ ସେମାନଙ୍କୁ ସ୍ନେହ କରୁଛ ବାପା। ଜଗତରେ କିଏ ସ୍ନେହ କରୁ ନ କରୁ ବାପା, କିନ୍ତୁ ତମେ ସେମାନଙ୍କୁ ତମେ ସ୍ନେହ କରୁଛ ବାପା, କାରଣ ତୁମେ ସେମାନଙ୍କୁ ଆଶୀର୍ବାଦ କରିବା ପରମେଶ୍ୱର ବାପା। ତୁମେ ଯାହାକୁ ସ୍ନେହ କରିବ, ସେ ମନୁଷ୍ୟକୁ ତୁମେ ଆଶୀର୍ବାଦ କରିବ। ତୁମେ ଆଶୀର୍ବାଦ କରିବା ପରମେଶ୍ୱର ଅଟ ବାପା। ସେଥିପାଇଁ ଧନ୍ୟବାଦ ରାଜା। ପ୍ରଭୁ, ଆଜି ବର୍ଦ୍ଧିଷ୍ଣୁ ହେବା ପାଇଁ ତୁମେ ଲୋକମାନଙ୍କୁ ସାହାଯ୍ୟ କର, ଆତ୍ମିକରେ ବର୍ଦ୍ଧିଷ୍ଣୁ ହେବା ପାଇଁ ସାହାଯ୍ୟ କର ପ୍ରଭୁ। ପରିବାରର ଯାହା ଆବଶ୍ୟକ ଅଛି, ଯାହା ଅଭାବ ଦେଇ ଯାଉଛନ୍ତି ବାପା, ସେଇ ସବୁକୁ ତମେ ଦୂର କରି ତମେ ଆଶୀର୍ବାଦ କର। ନୋହଙ୍କୁ ଯେ ପ୍ରକାର, ଆୟୁବକୁ ଯେ ପ୍ରକାର ତମେ ଆଶୀର୍ବାଦ କଲ ବାପା, ସେମାନଙ୍କ ପରିବାର ତମେ ଆଶୀର୍ବାଦ କଲ, ସେ ପ୍ରକାର ବାକ୍ୟ ଶୁଣୁଥିବା ପ୍ରତ୍ୟେକଙ୍କ ଜୀବନରେ, ପ୍ରତ୍ୟେକଙ୍କ ପରିବାରରେ ତୁମେ ଆଶୀର୍ବାଦ ଦିଅ। ସେମାନଙ୍କର ବନ୍ଧନରୁ ତୁମେ ମୁକ୍ତ କର। ତୁମେ ଶାନ୍ତି ଦେଇ, ଆନନ୍ଦ ଦେଇ, ପ୍ରେମରେ ବଞ୍ଚିବା ପାଇଁ ସାହାଯ୍ୟ କର ବୋଲି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ। ଆମେନ୍, ଆମେନ୍। God bless you. ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। Thank you.